ଲୋକପ୍ରିୟ ହେବ ଓଡ଼ିଶା ପୁଷ୍ଟିକାରକ ଖାଦ୍ୟ। ଖାଇବାକୁ ମିଳିବ ମାଣ୍ଡିଆ ଓ ବିଭିନ୍ନ ପୁଷ୍ଟିଶସ୍ୟରୁ ପ୍ରସ୍ତୁତ ବ୍ୟଞ୍ଜନ। ଏହାକୁ ପ୍ରସ୍ତୁତ ଓ ବିକ୍ରି କରି ସ୍ୱାବଲମ୍ବୀ ହେବେ ମହିଳା। ମାଣ୍ଡିଆ ଭଳି ପୁଷ୍ଟିଶସ୍ୟ ଚାଷ ଓ ଏଥିରୁ ପ୍ରସ୍ତୁତ ଖାଦ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ଏବେ ସୁନ୍ଦରଗଡ଼ରେ ଆରମ୍ଭ ହୋଇଛି ଏହି ମିଶନ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ଓଡ଼ିଶା ପୁଷ୍ଟିଶସ୍ୟ ମିଶନ ଓ ମିଶନ ଶକ୍ତି ବିଭାଗ ସହାୟତାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ 81ଟି ମିଲେଟ୍ ଶକ୍ତି କିଓସ୍କ ଖୋଲାଯିବ। ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର ମାସ ସୁଦ୍ଧା 6ଟି ମିଲେଟ୍ ଶକ୍ତି କିଓସ୍କ ଖୋଲାଯିବ। ଜିଲ୍ଲାର 6ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏହାର ପରିଚାଳନା ଦାୟିତ୍ୱରେ ରହିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମିଲେଟ୍ରୁ ଖାଦ୍ୟ ପ୍ରସ୍ତୁତି ଓ ମିଲେଟ୍ ଶକ୍ତି କିଓସ୍କର ପରିଚାଳନା ତାଲିମ ପ୍ରଦାନ କରାଯାଉଛି।
ଏଠି ସୁଆଁ, ଗୁଲଜି, ମାଣ୍ଡିଆ ଏପରି ଜିନିଷରେ ସବୁ ଟିଫିନ୍ ଖାଦ୍ୟ ଜିନିଷ ଟ୍ରେନିଂ ଦେଲେ। ଆମେ ସବୁ ଶିଖିକି ଘରକୁ ଯାଇକି ଆମର ଗ୍ରୁପ୍ର ସମସ୍ତଙ୍କୁ ଶିଖାଇବୁ ଆଉ ଟିଫିନ୍ କରିକି ହୋଟେଲଟେ ଖୋଲିକି କେନ୍ତା ଦୁଇ ପଇସା ରୋଜଗାର କରିବୁ।
ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି ହେଲା, ସେଇ ସବୁ ଆମେ ଶିଖିଲୁ, ଯଥା ଲଡ଼ୁ, ବରା, ଇଟିଲି, ପକୋଡ଼ି ଆଉ କ୍ଷୀରି। ଏସବୁ ଆମେ ଶିକ୍ଷା ଅର୍ଜନ କରିଲୁ। ଆଉ ଏଇଠୁ ଆମେ କେମିତି ପଇସା ଅର୍ଜନ କରିବୁ, କିଛି ଅର୍ଥ ଅର୍ଜନ କରିବୁ, ଘରେ ଯାଇକି ଆମର ନିଜ ଜଳଖିଆ ଦୋକାନରେ ବିକ୍ରି କରିବୁ, ସେଇ ବିଷୟରେ ଆମକୁ ବି ତାଲିମ ଦିଆଗଲା।
ଓଡ଼ିଶା ପୁଷ୍ଟିଶସ୍ୟ ମିଶନ ଓ ୱାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 10ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ତାଲିମ ଦେଉଛି। ମାଣ୍ଡିଆରୁ ଏଣ୍ଡୁରି ପିଠା, କାଙ୍ଗୁ ତଥା ସୁଆଁରୁ ବରା, ମାଣ୍ଡିଆ ଚିକେନ ପକୋଡ଼ା, ମାଣ୍ଡିଆରୁ କ୍ଷୀରି ଆଦି ସୁସ୍ୱାଦୁ ଖାଦ୍ୟ କିଭଳି ତିଆରି କରିହେବ, ସେ ନେଇ ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ଯେନ୍ଟା ଆମେ ଉପଯୁକ୍ତ ଭିଟାମିନ୍, ଯେପରିକି ମାଣ୍ଡିଆ, ଗୁଲଜିରେ ବିଭିନ୍ନ ପ୍ରକାର ଖାଦ୍ୟ ବନା ହେଉଛି, ଆଉ ସେଇଟା ଆମେ ବନେଇକିରି ଦୋକାନ କରିକି ଆମେ ଦୁଇ ପଇସା ରୋଜଗାର କରିପାରିବା।
ସେମାନେ ଏଇ ମିଲେଟ୍ ମିଶନ ସହାୟତାରେ କେମିତି ଭାବରେ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର ବା କିଓସ୍କ ଯେଉଁଟା ଆମେ କହିବା, ସେଥିରେ ବିକ୍ରୟ କରିକି ତାଙ୍କର ଜୀବନ ଜୀବିକାର କେମିତି ଉନ୍ନତି କରିପାରିବେ, ସେମାନେ କେମିତି ୟାକୁ ଭଲ ଗୁଣ ଉତ୍ତମ ଭାବରେ ତିଆରି କରିବେ, ଭଲ ମାନର ଖାଦ୍ୟ ତିଆରି କରି ବିକ୍ରି କରିବେ, ତା ଉପରେ ପ୍ରଶିକ୍ଷଣ ଦେଇଛୁ। ତା ସହିତ ସେମାନେ କେମିତି ଭାବରେ ତାଙ୍କର ପରିଷ୍କାର ପରିଚ୍ଛନ୍ନତା ଏସବୁ ମେଣ୍ଟେନ୍ କରିବେ, ସେସବୁ ଉପରେ ମଧ୍ୟ ଆଲୋଚନା କରିଛୁ।
ପୋଷଣ ଶକ୍ତିଯୁକ୍ତ ପୁଷ୍ଟି ଶସ୍ୟକୁ ଚାଷ ଜମିରୁ ଲୋକଙ୍କ ଖାଦ୍ୟ ଥାଳି ପର୍ଯ୍ୟନ୍ତ ନେବା ପାଇଁ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।